ନାଇଁ, ଜୋତା ଆସିଛି ବୋଲି ନାହିଁ। ସେ କଥା ହେଉଛି, ଯଦି ପୋଷ୍ଟାଲରେ କୌଣସି ଜୋତା କିଏ ସେ ମଗେଇଛି, ତାକୁ ମିନିମମ୍ ସେ ତାକୁ ରିଟର୍ଣ୍ଣ କରିଦେବାର ଥିଲା। ଯଦି କରିଛନ୍ତି, ତାକୁ ବି ଜୋତାଟାକୁ ବି ସେଇ ଜାଗାରେ ସେଠି ପୋତି ଦିଆଯାଉ, ତାକୁ କେହି ବ୍ୟବହାର କରିବେନି। ଆଉ ଯିଏ ତାକୁ ଟଚ୍ କରୁଛନ୍ତି, ତାର ବି ସ୍କ୍ରିନିଂ କରିକି କ୍ୱାରେଣ୍ଟାଇନରେ ରହିବ। ଆମର ବର୍ତ୍ତମାନ ପାଇଁ ତ ଆପାତତଃ କୋରାପୁଟ ଆମର କମ୍ପ୍ଲିଟ୍ କରିଦେଲୁଣି ସାନିଟାଇଜେସନ୍। ଆଉ ବାକି ଜୟପୁର, ସେମିଳିଗୁଡ଼ା ଯେଉଁ ଚାଲିଛି, ପର୍ଯ୍ୟାୟକ୍ରମେ ଚାଲିଛି। ଏହା ସବୁ ଅର୍ବାନ୍ ବଡି ଆଗ ଇମିଡ଼ିଏଟଲି କରାଯିବ, ତାପରେ ଆମେ ରୁରାଲ୍ ଏରିଆକୁ ଆମର କାର୍ଯ୍ୟକ୍ରମ ନେବୁ।